ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ। ଜଣେ ସୁସ୍ଥ ବ୍ୟକ୍ତି ହୃଦୟ ବିନା ବଞ୍ଚିପାରିବ କି? ପ୍ରଶ୍ନଟି ଆପଣଙ୍କୁ ନିଶ୍ଚୟ ଅଜବ ଲାଗୁଥିବ। ଅଜବ ଲାଗିବା ବି ସ୍ୱାଭାବିକ କଥା, କିନ୍ତୁ ଏହା ସମ୍ଭବ ବୋଲି ଚିକିତ୍ସା ବିଜ୍ଞାନ ପ୍ରମାଣ କରି ଦେଖାଇଛନ୍ତି। ମୁଁ ପ୍ରାଚୀ ଆଜି ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ କାହାଣୀ କହିବି, ଯିଏ ଏକ ବର୍ଷରୁ ଅଧିକ ସମୟ ହୃଦୟ ବିନା ବଞ୍ଚି ରହିଥିଲେ। ବାସ୍ତବରେ ସେହି ବ୍ୟକ୍ତିଙ୍କର ହୃଦୟ ପ୍ରତିରୋପଣ କରିବାକୁ ଆବଶ୍ୟକ ପଡ଼ିଥିଲା, କିନ୍ତୁ ତାଙ୍କୁ କେହି ଦାତା ମିଳିନଥିଲେ। ଏହି କ୍ଷେତ୍ରରେ ବ୍ୟକ୍ତି ଜଣକ ପ୍ରାୟ 555 ଦିନ କୃତ୍ରିମ ହୃଦୟ ସହିତ ବିତାଇଥିଲେ ଆଉ ବଞ୍ଚି ବି ରହିଥିଲେ। ଆପଣ ଭାବୁଥିବେ ସେ ହସ୍ପିଟାଲ ବେଡ୍ରେ ପଡ଼ି ରହିଥିବେ। ଯଦି ଆପଣ ଏହା ଭାବୁଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ଭୁଲ। ବ୍ୟକ୍ତି ଜଣକ ଦୈନନ୍ଦିନ କାର୍ଯ୍ୟ କରିପାରୁଥିଲେ। କେବଳ ସେତିକି ନୁହେଁ, କୃତ୍ରିମ ହୃଦୟ ଧାରଣ କରି ସେ ସାଙ୍ଗମାନଙ୍କ ସହିତ ବାସ୍କେଟ ବଲ୍ ପରି ଅଧିକ ଶାରୀରିକ ପରିଶ୍ରମ ଆବଶ୍ୟକ କରୁଥିବା ଖେଳ ମଧ୍ୟ ଖେଳିପାରୁଥିଲେ। କିନ୍ତୁ ଏଥିପାଇଁ ତାଙ୍କୁ ପିଠିରେ କୃତ୍ରିମ ହୃଦୟ ଧାରଣ କରିଥିବା ଏକ ସ୍ୱତନ୍ତ୍ର ବ୍ୟାଗ୍ ବ୍ୟବହାର କରିବାକୁ ପଡୁଥିଲା। ଷ୍ଟେନ୍ ଲାର୍କିନ୍, ଏହି ଯୁବକଙ୍କୁ ମାତ୍ର 31 ବର୍ଷ। ଅନ୍ୟ ସାଧାରଣ ଲୋକଙ୍କ ପରି ବଞ୍ଚୁଥିବା ସେ ଜଣେ ମଣିଷଟେ। କିନ୍ତୁ ଯେତେବେଳେ ସେ 21 କିମ୍ବା 22 ବର୍ଷର ହୋଇଥିଲେ, ତାଙ୍କର ଗୁରୁତର ହୃଦରୋଗ ଚିହ୍ନଟ ହୋଇଥିଲା। ଅନେକ ଚିକିତ୍ସା ପରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ତାଙ୍କୁ ଡାକ୍ତରମାନେ ପରାମର୍ଶ ଦେଇଥିଲେ। 2016 ମସିହାରେ ଯେତେବେଳକୁ ସେ 25 ବର୍ଷର ହୋଇଥିଲେ, ସେତେବେଳେ ତାଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ବା ନୂତନ ହୃଦୟ ପ୍ରତିରୋପଣ ହୋଇଥିଲା। କିନ୍ତୁ ଏହାର ପ୍ରାୟ 2 ବର୍ଷ ପୂର୍ବରୁ ସେ ସିଙ୍କାର୍ଡିଆ ଉପକରଣ ବା କୃତ୍ରିମ ହୃଦୟ ସହିତ ଜୀବନ ବିତାଇଥିଲେ, କାରଣ ତାଙ୍କ ହୃଦୟ ସେତେବେଳକୁ ସମ୍ପୂର୍ଣ୍ଣ ଅକାମୀ ହୋଇଯାଇଥିଲା। କହିବାକୁ ଗଲେ ତାଙ୍କ ହୃଦୟ ଡେଡ୍ ହୋଇସାରିଥିଲା। ଡୋନର ବା ସଠିକ୍ ହୃଦୟଦାତା ଯୋଗାଡ଼ କରିବାରେ ବିଫଳତା ଯୋଗୁଁ ସେ ଏମିତି କରିବାକୁ ବାଧ୍ୟ ହୋଇଥିଲେ। ତେବେ ଏହି କୃତ୍ରିମ ହୃଦୟର ଓଜନ ପ୍ରାୟ 6 କିଲୋଗ୍ରାମ ଥିଲା, ଯାହାକୁ ସେ ତାଙ୍କ ପିଠିରେ ବହନ କରିଥିଲେ। ଏହି ଉପକରଣ 555 ଦିନ ପାଇଁ ଷ୍ଟେନ୍ଙ୍କ ହୃଦୟ ହୋଇ ସାଜିଥିଲା। କେବଳ ଯେ ଷ୍ଟେନ୍ଙ୍କର ଏହି ହୃଦୟ ସମସ୍ୟା ଥିଲା ତାହା ନୁହେଁ, ଷ୍ଟେନ୍ଙ୍କ ବଡ଼ ଭାଇଙ୍କର ମଧ୍ୟ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା। ତାଙ୍କର ବଡ଼ ଭାଇ ଡେନମିକ୍ ମଧ୍ୟ ସମାନ ରୋଗରେ ପୀଡ଼ିତ ଥିଲେ। ଡେନମିକ୍ ମଧ୍ୟ କିଛି ସପ୍ତାହ ପାଇଁ ଏହି ଡିଭାଇସ୍ ବ୍ୟବହାର କରିଥିଲେ, କିନ୍ତୁ ଏହି ଡିଭାଇସ୍ ଷ୍ଟେନ୍ଙ୍କ ଶରୀରରେ 555 ଦିନ ପର୍ଯ୍ୟନ୍ତ ଲାଗି ରହିଥିଲା। 2016 ମସିହାରେ ମିଚିଗାନ ୟୁନିଭର୍ସିଟି ଫ୍ରାଙ୍କଲ କାର୍ଡିଓଭାସ୍କୁଲାର ସେଣ୍ଟରରେ ସାମ୍ବାଦିକ ସମ୍ମିଳନୀରେ ଷ୍ଟେନ୍ କହିଛନ୍ତି ଯେ ସିଙ୍କାର୍ଡିଆ ଆର୍ଟିଫିସିଆଲ ହାର୍ଟ ତାଙ୍କ ଜୀବନକୁ ଫେରାଇ ଆଣି ତାଙ୍କୁ ସୁସ୍ଥ ରଖିଥିଲା। ସେହି ଡିଭାଇସ୍କୁ ବ୍ୟବହାର କରିବା ସମୟରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ହୃଦୟ ପ୍ରତିରୋପଣ ଅପରେସନ ପରେ ଷ୍ଟେନ୍ କହିଛନ୍ତି, ଏହା ତାଙ୍କ ପାଇଁ ଏକ ଭାବପ୍ରବଣ ମୁହୂର୍ତ୍ତ। 2 ସପ୍ତାହ ପୂର୍ବରୁ ତାଙ୍କର ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା। ହୃଦୟ ଦାନ କରିଥିବା ଦାତାଙ୍କୁ ସେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେବେ ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ପେଜ୍କୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହା ସହିତ ଆପଣ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, କମେଣ୍ଟ କରି ଆମକୁ ଜଣାନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଓ ଏହା ଆପଣଙ୍କ ପାଇଁ ଗୁରୁତ୍ୱ ରଖେ, ତେବେ ନିଜ ଚିହ୍ନା ପରିଚିତଙ୍କ ସହିତ ସେୟାର କରନ୍ତୁ। ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighosatv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ମନେ ରଖନ୍ତୁ, ନନ୍ଦିଘୋଷ TV free to air channel ଦେଖିବା ପାଇଁ ନିଜ ସର୍ଭିସ୍ ପ୍ରୋଭାଇଡର୍ସଙ୍କ ସହିତ ସମ୍ପର୍କ କରନ୍ତୁ। ନମସ୍କାର।